ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ପୋଲିସ ପୋଷାକ ପିନ୍ଧି ଲୋକଙ୍କୁ ଲୁଟୁଥିବା ନକଲି ପୋଲିସ ଗିରଫ। ଏଭଳି ଘଟଣା ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି। କେସିଙ୍ଗା ଅଞ୍ଚଳର ପ୍ରଦୀପ ଗହିର ନାମକ ଜଣେ ବ୍ୟକ୍ତି ନିଜର ଜଣେ ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ଟିଟିଲାଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଦ୍ୱିପହର ପାଖାପାଖି 2:30 ସମୟରେ ପରିସ୍ରା କରିବା ପାଇଁ ମହାରାଜା ସାଗର ଆଡ଼କୁ ଯାଇଥିଲେ। ସେତେବେଳେ ଜଣେ ଅଚିହ୍ନା ବ୍ୟକ୍ତି ପ୍ରଦୀପକୁ ଅଟକାଇ ନିଜକୁ ପୋଲିସ କହି ତାଙ୍କଠାରୁ ଟଙ୍କା ମାଗିଥିଲେ। ପ୍ରଦୀପଙ୍କ ପାଖରେ ଟଙ୍କା ନଥିବାରୁ ଫୋନ୍ପେ ଜରିଆରେ 700 ଟଙ୍କା ଏକ ନମ୍ବରକୁ ପଠାଇବା ସହ ମୋବାଇଲ ଛଡ଼ାଇ ନେଇ ଛୁରୀ ଦେଖାଇ ପଳା ବୋଲି କହିଥିଲେ। ଏ ଘଟଣା ଘଟିବା ପରେ ସଙ୍ଗେ ସଙ୍ଗେ ଟିଟିଲାଗଡ଼ ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ ପ୍ରଦୀପ। ଏହି ଖବର ପାଇ ଥାନା ଅଧିକାରୀ କଲ୍ୟାଣୀ ବେହେରା, ଏସ୍ଆଇ ହୀରା ଖାଲକୋ, ଏଏସ୍ଆଇ କାର୍ତ୍ତିକ ପ୍ରଧାନ, କପୁରଚନ୍ଦ ପ୍ରଧାନ, ହୋମଗାର୍ଡ ବିଭୀଷଣ ସାହୁ ଅନ୍ୟ ପୋଲିସ ଯାଇ ଘଟଣାସ୍ଥଳ ପରିଦର୍ଶନ କରିବା ସହ ସହରରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ଖଜୁରପଡ଼ାର ମୁକୁନ୍ଦ ବାଗକୁ ଠାବ କରିବାରେ ସଫଳ ହୋଇଥିଲେ। ପଚରାଉଚରା କରିବାରୁ ସବୁ ଦୋଷ ମାନିବା ସହ ଚୋରିରେ ବ୍ୟବହୃତ ହୋଇଥିବା ପୋଲିସ ଡ୍ରେସ୍, ଛୁରୀ, ଗୋଟିଏ ଓପୋ ମୋବାଇଲ ସହ ନମ୍ବର ବିହୀନ ହୋଣ୍ଡା ଆକ୍ଟିଭା ସ୍କୁଟି ଜବତ କରିଛି। ସୋମବାର ଅପରାହ୍ନରେ ଟିଟିଲାଗଡ଼ ଥାନାରେ ଏସ୍ଡିପିଓ ଯଶୋବନ୍ତ ନାରାୟଣ ପ୍ରଧାନୀ ଓ ଥାନା ଅଧିକାରୀ କଲ୍ୟାଣୀ ବେହେରା ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏସ୍ଡିପିଓ ଶ୍ରୀ ପ୍ରଧାନ ମୁକୁନ୍ଦ ବାଗ ଜଣେ ପେଶାଦାର ଅପରାଧୀ, ତା ନାଁରେ ପୂର୍ବରୁ 20ରୁ ଅଧିକ ମାମଲା ରହିଥିବା ପ୍ରକାଶ କରିବା ସହ ଆଜି ତାକୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି।
25/4/2025 ଆଫ୍ଟରନୁନ୍ରେ କେସିଙ୍ଗାର ପ୍ରଦୀପ ଗହିର ନାମକ ଜଣେ ବ୍ୟକ୍ତି ଟିଟିଲାଗଡ଼କୁ ମେଡ଼ିକାଲକୁ ଆସିଥିଲେ। ତାକୁ ଆମର ଯେଉଁ ମୁକୁନ୍ଦ ବାଗ ନାମକ ଜଣେ ଏକ୍ୟୁଜଟା ସେ ବାଟରେ ଅଟକିକି ପୋଲିସର ପରିଚୟ ଦେଲା। ତାକୁ ଗାଡ଼ି ଚେକ୍ ହେଉଛି ବୋଲି ଡାକି ନେଇକି ତାକୁ ଛୁରୀ ଦେଖେଇକି ତାଠାରୁ ଫୋନ୍ପେ ମାଧ୍ୟମରେ 700 ଟଙ୍କା ସେ ଲୁଟ୍ କରିନେଲା। ତାଠାରୁ ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ସେ ଲୁଟ୍ କରିକି ନେଇଗଲା। ତଦନ୍ତରେ ଜଣାପଡ଼ିଲା ଯେ ସେ ମୁକୁନ୍ଦ ବାଗ ସେ କାମଟା କରିଛି। ଆମେ ତାଠାରୁ ପୋଲିସ ୟୁନିଫର୍ମ ଆଉ ପଇସା, ଓପୋ ମୋବାଇଲ, ତାର ସ୍କୁଟି ଆଉ ଛୁରୀ ଜବତ କରିଛୁ। ଗିରଫ ହେଇଛି। ତା ନାଁରେ ଅନେକ କେସ୍ରେ ଆଗରୁ ମଧ୍ୟ ସେ ସାମିଲ ଅଛି। ତ ତାକୁ ଆମେ ଆଜି କୋର୍ଟ ଚାଲାଣ କରିବୁ।
ସିରଜାପାଲି, ପ୍ରଦୀପ ଗହିର, କେସିଙ୍ଗା ବ୍ଲକ, କଳାହାଣ୍ଡି। ତ ଏଇଟା 25/2/30ରେ ଏଇଟା ମୁଁ ଏଇଥିଲି, ମେଡ଼ିକାଲ ଆଇଥିଲି। ଏଇଟା ମୁଁ ସେ ଡେଟ୍ ସାତର ଏଇଟା ବ୍ଲଡ଼ ଦେବାର ଥିଲା ତ ଆଇଥିଲି। ଆଉ ସେ ତାପରେ ସେ ମହାରାଜ ସାଗର ବାଟେ ମାନେ ପାସ୍ ଗଲି। ତାପରେ ସେ କହିଲା, ଆସିଲା ସ୍କୁଟିରେ, ମୁଇଁ ପୋଲିସ ବାଲା, ମୁଇଁ ଏଇଟା କାଣା କରୁଛ ବୋଇଲା ସେ। ତାପରେ ମୁଇଁ ତାପରେ ଆଜ୍ଞା ମେଡ଼ିକାଲ ଅଛି ଏଇ ବାଟେ ମାନେ ପାସ୍ କରିଥିଲା ବେଲେ ସେ ତା ସାଙ୍ଗେ ଏଇଟା କଲା, ବସ ବୋଇଲା ସ୍କୁଟିରେ। ଆଉ ଟିକେ ଜଷ୍ଟ ହେଲା ପରେ ତାପରେ ଏଇଟା କଲା, ସେ ଇଏ ଭୁଜାଲି ଦେଖାଲା। ତାପରେ ବେଗରେ ଥୋଇଦେଲା। ତାପରେ କହିଲା କି କ୍ୟାସ୍ ଦେ, କାଣା ଧରିଛ ବୋଲି ସବୁ ଏଇଟା କଲା। ପର୍ସ ଫର୍ସ ସବୁ ଚେକ୍ କଲା। ସବୁ ଚେକ୍ କଲା ପରେ ତାପରେ ତୁ ନେଇ ପାଇଲା ପଇସା କିଛି। ତାପରେ ମୁଁ ସେ ଫୋନ୍ପେ କର ବୋଇଲା। ତାପରେ ଫୋନ୍ପେ କର ବୋଇଲା। ତାପରେ ଫୋନ୍ପେ କରିଦେଲି। ତାପରେ ଫୋନ୍ପେ କଲା ପରେ ମୋର ସେ ଫୋନ୍କେ ଧରିକି ସେ ଜବରଦସ୍ତି ଲୁଟିକି ପଲାଲା। ସେ ସଟିଂ ଗୋଟେ ଲଗେଇଥିଲା, ଖାଲି ପୋଲିସ ବାଲା ବୋଇଲା ସେ। ଆରୁ ଭୁଜାଲିଟେ ଥିଲା, ଭୁଜାଲି ବେଗେ ମ୍ୟାଡ଼ାମ୍ ସାଙ୍ଗରେ ରିପୋର୍ଟ ଦେଲା ପରେ ସାଙ୍ଗେ ପୋଲିସ ବାଲା ଯାଇକି ସିଆର୍ ଭ୍ୟାନ୍ ଖୋଜା ଖୋଜି କଲୁ। ଖୋଜା କଲା ପରେ ନେଇ ପାଇଲେ। ତାପରେ ନେଇ ପାଇଲା, ତାପରେ ରିପୋର୍ଟ କରାହେଲା।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ।